ବାରିପଦା ସହର ଭିତରେ ସୋମବାର ସକାଳୁ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ସକାଳୁ ସକାଳୁ ଗୋଠ ଛଡ଼ା ହୋଇ ଏକ ଦନ୍ତା ହାତୀକୁ NH 18 ସ୍ଥିତ ଦାରଗାଡ଼ି ଗୋଳେଇ ନିକଟରେ ଚାଲୁଥିବାର ଦେଖି ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ତେବେ ମିଳୁଥିବା ସୂଚନା ଅନୁସାରେ ହାତୀଟି ଦେଉଳି ରେଞ୍ଜ ଲକ୍ଷ୍ମୀପଶି ଜଙ୍ଗଲରୁ ଗୋଠ ଛାଡ଼ି ସହର ମୁହାଁ ହୋଇଥିଲା। ତେବେ ଖବର ପାଇ ବାରିପଦା ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଘଉଡ଼ାଇଥିଲେ। ତେବେ ବର୍ତ୍ତମାନ ହାତୀଟି କୁଳିଅଣା ବ୍ଲକ ଅଧୀନ ଅସନଜୋଡ଼ା ଠାରେ ଥିବା ସୂଚନା ମିଳୁଛି। ଗତ କିଛି ଦିନ ଧରି ମୟୂରଭଞ୍ଜରେ ଦେଉଳି, ମୋରଡ଼ା, ବେତନଟୀ ଏବଂ ରାସଗୋବିନ୍ଦପୁର ଅଞ୍ଚଳରେ ବଣୁଆ ହାତୀ ପଲଙ୍କର ଦୌରାତ୍ମ୍ୟ ଲାଗିଥିବା ବେଳେ ଆଜି ଏହି ଦନ୍ତାଟି ବାରିପଦା ସହରର ଭିଡ଼ ଭିତରକୁ ଚାଲି ଆସିବା ସମସ୍ତଙ୍କୁ ଚକିତ କରିଛି। ତେବେ ପ୍ରଥମେ ହାତୀଟି ଆସି ନୂଆ ସ୍ଥାନର ପରିସ୍ଥିତି ଦେଖିବା ପରେ ଯଦି ପୁରା ହାତୀପଲ ବାରିପଦା ସହର ମୁହାଁ ହୁଅନ୍ତି, ତେବେ ବନ ବିଭାଗ ସହିତ ସହରବାସୀଙ୍କ ଲାଗି ମଧ୍ୟ ଚିନ୍ତାର କାରଣ ହେବ। ଲକଡାଉନ ଏବଂ ସଟଡାଉନ କାରଣରୁ ବାରିପଦା ଏବଂ ତାର ଆଖପାଖ ଅଞ୍ଚଳ ଦୀର୍ଘ ଦିନରୁ ସୁନସାନ ରହୁଥିବାରୁ ହାତୀ ସହର ଭିତରକୁ ଚାଲି ଆସିଥିବାର ଆଶଙ୍କା କରାଯାଉଛି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀଧର ବେହେରା, ମୁଁ ବାରିପଦା ରେଞ୍ଜ ଅଫିସର।
ସାର୍, ଏ ଯେଉଁ 18 ନମ୍ବର ଜାତୀୟ ରାଜପଥରେ ଏଣେ ତେଣେ ଘୁରି ବୁଲୁଛି ବଣ ହାତୀଟି, କ'ଣ କହିବେ?
ଏ ବଣ ହାତୀଟି ଗତକାଲି ପାଖରୁ ବାରିପଦା ରେଞ୍ଜକୁ ପଶି ଆସିଥିଲା, ଟାଉନ୍ ପାଖାପାଖି ବି ହେଇଯାଇଥିଲା। ତାକୁ ଆମେ ଡ୍ରାଇଭ୍ କରୁଛୁ, ଏଲିଫେଣ୍ଟଟାକୁ ଡ୍ରାଇଭ୍ କରୁଛୁ ଆଉ ତାକୁ ନିକଟସ୍ଥ ଜଙ୍ଗଲରେ କେମିତି ପଶାଇ ଦେଲେ ସେ ସୁରୁଖୁରୁରେ ରହିପାରିବ, ଭଲରେ ରହିପାରିବ, ସେ କଥା ଆମେ ସେଥିପାଇଁ ସବୁ ଷ୍ଟାଫ୍ ମିଶିମିଶି କାମ କରୁଛୁ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।